ପ୍ରସିଦ୍ଧ ରାଜସ୍ଥାନୀ ଲୋକ ଗାୟକ ମାଙ୍ଗେ ଖାନ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି। ସେପ୍ଟେମ୍ବର 10ରେ 49 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ। ଗାୟକ ତାଙ୍କ ସ୍ୱର ସହିତ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ ସ୍ଥାନ ହାସଲ କରିଥିଲେ। ମାଙ୍ଗେ ଖାନ ହୃଦରୋଗରେ ପୀଡ଼ିତ ଥିଲେ। ଏହି କାରଣରୁ ନିକଟରେ ତାଙ୍କର ବାଇପାସ୍ ସର୍ଜରୀ କରାଯାଇଥିଲା। ତାଙ୍କର ଗୀତ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପ୍ରସିଦ୍ଧ ଥିଲେ। ସେ ଭାରତ ସମେତ ପ୍ରାୟ 20ଟି ଦେଶରେ 200ରୁ ଅଧିକ କନସର୍ଟ ଉପସ୍ଥାପନା କରିଥିଲେ। ଏବେ ତାଙ୍କ ବିୟୋଗ ପରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କ ଦେହାନ୍ତରେ ଅନେକ ଭେଟେରାନ ଗଭୀର ସମବେଦନା ଜଣାଇଛନ୍ତି। ମାଙ୍ଗେ ଖାନ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଥିଲେ। କହିବାକୁ ଗଲେ ମାଙ୍ଗେ ଖାନ ବାଡ଼ମେର 22ର ମୁଖ୍ୟ ଗାୟକ ଥିଲେ, ଯିଏ ବୋଲେ ତୋ ମିଠୋ ଲାଗେ, ଅମରାନୋ, ରାନାଜୀ, ସାଥୀ ଚଲାନି ଭଳି ଗୀତ ପାଇଁ ଲୋକଙ୍କଠାରୁ ଅପାର ପ୍ରେମ ଏବଂ ଫେମ୍ ପାଇଥିଲେ। ଏଭଳି ପରିସ୍ଥିତିରେ ଅମରସ ରେକର୍ଡସର ପ୍ରତିଷ୍ଠାତା ଆଶୁତୋଷ ଶର୍ମା ମାଙ୍ଗେ ଖାନଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ଭଳି ଦେଶରେ ମାଙ୍ଗେକୁ ଭାରତ ବାହାରେ ବିଶେଷ ପସନ୍ଦ କରାଯାଇଥିଲା ଏବଂ ସେ ତାଙ୍କ ପତ୍ନୀ ଏବଂ ତିନି ପିଲା ଥିଲେ। ସେ ତାଙ୍କ ଗ୍ରୁପ୍ ସହିତ MTV ଇଣ୍ଡିଆର ଶୋ କୋକୋ ଷ୍ଟୁଡିଓ ସିଜନ୍ 3ରେ ଦେଖିବାକୁ ମିଳିଥିଲେ। ତାଙ୍କର ସ୍ୱର ଏପରି ଥିଲା ଯାହାକୁ କେହି ନକଲ କରିପାରିବେ ନାହିଁ। Bureau report, public media.